ହାଏ, ନମସ୍କାର। ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକିନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ଇ କ୍ଲିପ୍ଟା ହଉଛେ ଏକଦମ ସକାଲର, ମାନେ ରିୟାନ ରେଡ଼ି ହଉଥିଲା ସ୍କୁଲ ଯିବା ଲାଗି, ଆୟନ ହେଇ ସାରିଥିଲା ନ ରେଡ଼ି। That's Y ମୁଇଁ ତାହାକେ ଫୋନ୍ଟା ଦେଇଦେଲି ଆଉ କହିଲି କି ବାବୁ, ଚକେଲର ଗୋଟେ ଚକେଲ ବନାବାରଟା କ୍ଲିପ୍ ପ୍ଲିଜ୍ ମୋର୍ ଲାଗି ସୁଟ୍ କର, କାରଣ ଟ୍ରାଇପଡ଼ରେ ଲଗାବା ଲାଗି ବିଲକୁଲ ବି ମୋର୍ ପାଖେ ଟାଇମ୍ ନାଇଁନ। ତ ବିଚରା ଇଟା ଧରିଛେ କ୍ୟାମେରାଟା। ଆଉ ଆଜି ଚକେଲ ବନଉଛେ, ଇଟା ଛୁଆମାନେ ଖାଇକିରି ଯିବେ। ଜଣେ ଚଟନି ସାଙ୍ଗେ ଖାଇସି ଆଉ ଜଣେ ଚାହା ସାଙ୍ଗେ ଖାଇସି। ଆଉ ମୁଇଁ ସକାଳୁ ସକାଳୁ ବହୁତ ଇଜି ଅପସନ୍ ଚୁଜ୍ କରସି, ଯେନ୍ଟାକି ଏକଦମ ଫଟାଫଟ ହେଇଯିବା 5-10 ମିନିଟ୍ ଭିତରେ। ସେଥିର ଭିତରେ ଗୋଟେ ହେଉଛି ଚକେଲ, ୟା ତ ଗୋଟେ ହେଉଛି ଲେଫ୍ଟ ଓଭର ରାଇସ୍ର, ଆମର ଲେମନ୍ ରାଇସ୍ ୟା ଫିର୍ ଫ୍ରାଏଡ଼୍ ରାଇସ୍, ଯେନ୍ଟା ହେଲେ ବି, ୟା ଫିର୍ ଚୁଡ଼ା ଉପମା। ଇ ତିନିଟା ମୋତେ ଇଜି ଲାଗ୍ସି। ଏଇଟା କାଲି ରାତିରେ ମୁଇଁ ବିରି ଚାଉଲକେ ପିସି ଦେଇଥିଲି ଲଗଭଗ 11:30ରୁ 12 ବଜେ ଭିତରେ। ଟାଇମ୍ କମ୍ ଥିଲା ବେଲେ ସେଥିର୍ଲାଗି ମୁଇଁ ହଟକେସ୍ ଭିତରେ ରଖିଦେଇଥିଲି, ତାକି ଫର୍ମେଣ୍ଟେସନ୍ ଟିକେ ଜଲ୍ଦି ଜଲ୍ଦି ହେଇଯିବା ବୋଲିକିରି। ଆଜି ହେଇଗଲାନ ନେକ୍ସଟ ଡେ, ଆଉ ଯାଇଥିଲି ଭୁଆସେନ୍ ଦେଖି। ଇହାଦେ ଘରେ ସମସ୍ତେ ଯାଇଥିଲୁ ଆମେ ଲେଡ଼ିଜ୍ ମାନେ। ସେମାନେ ତ ବନ୍ଦାପନାରେ ବସିଛନ୍ ବେଲେ ବ୍ୟବହାରଟା ଧରେଇଦେଲି ବରପିଲାକେ, ମାନେ ମୋର୍ ପୁତୁରାକେ। ଆଉ ସେନୁ ତ ମୁଇଁ ଏନ୍ତା ଥିଲି, ଜାଣିଛ କି ନି ଆଜି?
ଝୁମରୁଥିଲୁ।
ପୁରା ସେନୁ ଏନ୍ତା ଝୁମରିଛେ। ସମସ୍ତେ ତ ନିଜ ନିଜର କାମେ ମାତିଥିଲେ, ଆମେ ସେନୁ ଅଛୁଁ, କଥାବାର୍ତ୍ତା ଲାଗୁଛୁଁ। ମତେ ପୁରା ଏନ୍ତା ବୋର୍ ବି ଲାଗଲା, ସତ କଥା କହେମି ବେଲେ। କାରଣ ବକର ବକର ହେଇ ନା ପାରୁଥାଇ, ଏନୁ କିଲେ କିଲେ ଥୋଡ଼େ ନା କଥା ଲାଗବ। ବିହାଘର ସମସ୍ତେ ଯିଏ ଯାହାର କାମରେ ମାତିଛନ୍ ବେଲେ ମୁଇଁ ପୁରା ଏନ୍ତା ଝୁମରୁଥିଲି ପୁରା ଟାଇମ୍। ବାର ବାର ସଂଯୁକ୍ତା ନାନୀକେ କହୁଥିଲି ଯେ ମୁଇଁ ଘରକେ ଯାଉଛେଁ ବୋଲି।
ଘରକେ ଯାଉଛ।
ସେ କହୁଥିଲେ ମତେ, ରହଲୋ ରହ, ବ୍ୟବହାର ଧରେଇ ଦେବୁ, ଯିବୁ ନ, ରହ, ସେମାନଙ୍କୁ ବାହାରି ଦେ। ଯେନ୍ତା ଆଶିଷ ବାହାରିଲେ ଗାୟକର୍ ଲାଗି ଧରେଇ ଦେଇକି ପଲେଇଲେ। ଆଉ ତମର ଦାଦା ବି ଫୋନ୍ କଲେ ଯେ ଏ କାଣା ହେଇଛେ ନା କାଲି ବରାତିର ଭୋଜି ଖାଇକିରି ପେଟଟା ଖରାପ ହେଇଯାଇଛେ ତାକର୍। ବେଲେ କହିଲେ କି ଆଜି ମୁଇଁ ନାଇଁ ଯାଏ ଭୋଜି ଖାଇ, ମୋତେ ପଖାଳ ଟିକେ କରବୁ। ତାପରେ ରିୟାନ ଆୟନ ତ ସେମାନେ ସ୍କୁଲ ଗଲା ବେଲୁ ହିଁ କହିଦେଇଥିଲେ ଯେ ଆମେ ବିଲକୁଲ ବି ନାଇଁ ଯାଉଁ, ଯାହା ହେଲେ ବି ନାଇଁ ଯାଉଁ। ବେଲେ ମୋତେ ହେନ୍ତେ ହିଁ ରାନ୍ଧବାର୍ ହିଁ ଥିଲା, ବାକି ଟିକେ ଲେଟ୍ ହେଇଗଲାନ, ଯାସି ପଖାଳ ଟିକେ ବସାମି। ଆଉ ମୁଇଁ ଏକଲା ଘରକେ ପଲେଇ ଆସିଲି। ସଂଯୁକ୍ତା ନାନୀ ବି ଇହାଦେ ଫୋନ୍ କରିକିରି କହିଲେ ଯେ ମୋ ଲାଗି ବି ପଖାଳ କଲେ, ଇନୁ ତୁନ୍ ତରକାରୀ ପୁରା ରାଗ ହେଇଯାଇଛେ, ବେଲେ ବେଶୀ ଜଲାଟା ସେ ଖାଇ ନା ପାରନ୍, ବେଶୀ ହା ହା କରୁଥିସନ୍। ବେଲେ ମୋ ଲାଗି ବି ପଖାଳ ଟିକେ ବସା ବୋଇଲେ, ବେଲେ ଯାଉଛେଁ ବସାମି ଇହାଦେ।
ଯା ଯା ଯା, ଡେରି ହେଲାନ, ଯା।
ବେଲେ ତମର ଦାଦା ବି ଇଟା ଅଛନ୍। ଆଉ ଆଜି ପାର୍ସଲ ରିସିଭ୍ କରିଛେଁ ଦୁଇଟା। ଇଟା ସୁଜାତା ନାନୀ କାଣା ଅର୍ଡ଼ର କରିଥିଲେ ଯେ ଆଇଛେ, କାଣା ଗୋଟେ ଛୋଟ ଜିନିଷଟେ ବୋଧେ, କାଣା ଭିତରେ ଖୋଲିଲେ ଜଣା ପଡ଼ବା, ସେଟା ରିସିଭ୍ କରିଛେଁ। ଆଉ ଏଇଟା ଆୟାନ ତାର୍ ଲାଗି ଗୋଟେ ସାର୍ଟଟେ ଏଇଟା ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ଫିର୍ କହେସି ତାକେ ମିନ୍ତ୍ରାରୁ କରବୁ ବୋଲି, ତାର୍ ସାଙ୍ଗ ଗୋଟେ କିଏ କହିଛେ ପରେ ଫ୍ଲିପକାର୍ଟରେ ମୁଇଁ ମଗେଇଛେଁ ବୋଲି, ତାରଟା ଦେଖିଛେ ଆଉ ପୁରା ସେମ୍ ତାର୍ନୁ ଲିଙ୍କ୍ ନେଇକିନା ଏଇଟା ଅର୍ଡ଼ର କରିଛି। କହୁଥିଲା ତାର୍ ବାପାକେ, ମୋତେ ତ କହନ୍ ନାଇଁ କରବାର୍ ଆଗରୁ, ତାର୍ ବାପାକେ ଠିକ୍ ଚିହ୍ନିଛନ୍, ମୋର୍ ବାପା ହଁ ବୋଲସନ୍ ବୋଲି, ହେଥିଲାଗି ମୋତେ କିଛି ନାଇଁ କହନ୍। ଚାଲ ପଖାଳ ଟିକେ ବସାସି। ଇଟା ଭାତ ବସେଇକିରି ଗୁଟେ ଲୋଟ୍ସ କପଡ଼ା ଥିଲା ବେଲେ ମୁଇଁ ଭାବଲି କି ଚାଲ ଇଟା ଲଗେଇ ଦଉଁ, ତାର ତାର ହଉଥିବା ଯେତେବେଲେ ତକ୍ ମୁଇଁ ରନ୍ଧା ଘର ସଫାସୁଫି କରିକିରି ଖାନା ପିନା ହେଇକିରି ସବୁ କାମ ନିପଟାମି, ସେତେବେଲେ ତକ୍ କପଡ଼ା ବି ଇନୁ ହେଇଯିବା ବେଲେ ଶୁଖେଇଦେମି ବୋଲିକିରି। ଆଉ ହେନ୍ତେ ବି କପଡ଼ା କାଚବାର ଆମର୍ ଟାଇମ୍ ନଥାଏ, ବେଡ୍ ଟାଇମ୍ ଯେତେବେଲେ ବି ହେଇଯିବା, ମାନେ ଗୁଟେ ଲୋଟ୍ସ ତକ୍ ବେଲେ ମୁଇଁ କପଡ଼ା ଲଗେଇଦେସି।
Later that same evening.
ଆରେ ବାह, ତମର ଦାଦା ବି ପଲେଇ ଆସିଲେ। ବେଲେ ଭାବୁଥିବ କି ଇହାଦେ କ୍ୟାମେରା କିଏ ଧରିଛେ, କିଏ ସୁଟ୍ କରୁଛେ ବୋଲି। ତ ତମର ମାମି ନାନୀ ଆଉ କାଣା କରବା କହ, ସବୁ ବିହାଘରେ ଯେନ୍ତା କରସି, କ୍ୟାମେରା ଧରେଇ ଦେସି କ୍ୟାମେରାମ୍ୟାନ୍ ମାନଙ୍କୁ, ଆଉ ସେମାନେ ହିଁ ସର୍ଟ ନେସନ୍ ଆମର୍, ଯେନ୍ଟାକି ତମର ମାମି ନାନୀ ହିଁ କରିପାରବା। ଏଇଟା ହଉଛନ୍ ମୋର୍ ଝିଆରୀ ରିଙ୍କି ଆଉ ତାଙ୍କର ହଜବେଣ୍ଡ। ଇମାନେ ମତେ କହିଲେ କି କାକି, ତମେ ସବୁବେଲେ ବ୍ଲଗ୍ ଆଉ ରିଲ୍ସ ମାନେ ବନଉଛ, ଲେକିନ୍ ଆମର୍ ସାଙ୍ଗେ କାହିଁ ଗଲା ତମର ବ୍ଲଗ୍, କାହିଁ ଗଲା ତମର କ୍ୟାମେରା? ବେଲେ ମୁଇଁ ତମର ଦାଦାକେ ତାପରେ କହିଲି କି ଚାଲ ଗୋ, ଆମରଟା ଗୋଟେ ସର୍ଟ ନିଅ, ସେମାନେ ତ ନିଜର ମୁହଁରେ କହୁଛନ୍ ଅବସରିବାର କିଛି ନାଇଁନ ବୋଲିକରି।
କାଲି ବରାତି ଥି ଆଇଲା ବେଲେ ଗାଡ଼ି ଚଲଉଛେ ଆଉ ଶୋଇ ପଡଲା। ଗାଡ଼ି ଚଲଉଛେ ଆଉ ମୋଟରସାଇକେଲ ଆଉ ଶୋଇ ପଡଲା।
ଇନୁ ତ ଯେନ୍ ଠିଆ ହେଇଛୁ ସମସ୍ତଙ୍କୁ ଆଗରୁ ସେ ଜାନି ବି ଥିବେ, ଚିହ୍ନି ବି ଦେଇଥିବେ ନ, ଲେକିନ୍ ମୁଇଁ ଭଏସ୍ ଓଭର କରବାର ମାନେ ହଉଛେ ଇ ହ୍ୱାଇଟ୍ ଡ୍ରେସ୍ ଯେନ୍ ପିନ୍ଧଛନ୍ ସେଟା ହଉଛନ୍ ମୋର୍ ଝିଆରୀ ପ୍ରଜ୍ଞା, ଆଉ ତାଙ୍କର ନିକନେମ୍ ହଉଛେ ଛୋଟୁ। ୟେସ୍, ସେ ବି ଦୁଇ ଭଉଣୀ ଭିତରୁ ସାନ ଆନ୍, ସେଥିଲାଗି ବୋଲିକି ତାଙ୍କର ନାଁ ବି ଛୋଟୁ। ଆଉ ଇଟା ମୋର୍ ଦେଢ଼ଶୁର ସାଙ୍ଗେ ଠିଆ ହେଇଛନ୍ ଆମର୍ ସମଧି ଆଉ ସମଧନ୍। ରାଧେ କୃଷ୍ଣ ସମଧି ଜି, ରାଧେ କୃଷ୍ଣ ସମଧନ ଜି।
ରାନ୍ଧି ନୁହେଁ ସାରୁ କାଏଁ ମାମି? ରାନ୍ଧି ନୁହେଁ ସାରୁ?
ନୁହେଁ, ପହିଲା କ୍ଲିୟର କରିଦେସି ମୁଇଁ। କେତେ ବାଜିଲା?
12 ପାଖ ହେଲାନ।
ପହଞ୍ଚି ଆସିବେ ନା ତ?
ଆଉ?
ଆଚ୍ଛା, ତ ମୁଇଁ ବତେଇ ଦଉଛେ ଯେ ଆମେ ଭୁଜି ଖାଇକିନା ଆସିଲୁନ, ଆଉ ଇହାଦେ ବାହାରେ ଟିକେ ଉଜାଲା ଦିଶୁଥିବା, କିନ୍ତୁ ରାତି ହେଇଛେ ପୁରାପୁରି, 12 ପାଖାପାଖି ହେଲାନ ନା?
ଉଜାଲା କେନ୍ ଆଡ଼ୁ ଦିଶବା ଆଉ? ଲାଇଟ୍ ଜଲିଛେ ବୋଲିକିରି ଉଜାଲା ଦିଶୁଛେ।
ହଁ ତ, ଏଇଟା ତ କହୁଛେ, କାଣା କହିଲି ସେ, ତମେ କାଁ କି ନଉଛ ସବୁବେଲେ?
ଆରେ ଉଜାଲା ଦିଶୁଛେ ବୋଲଛେ ବୋଲେ ଲୋକ୍ କାଣା ବୁଝିବେ?
କହିଲି ପରେ, କାରଣ ଲାଇଟ୍ ଜଲା ହେଇଛି, ଛୁଆମାନେ କ୍ରିକେଟ ଖେଲୁଛନ୍ କହିଲି। ତମ ଦାଦା ଆଜକାଲ ଏତ୍କି କିନ୍ନଉଛନ୍ ଯେ କହନା ନ, ପୁରା କିନ୍ନେଇ କିନ୍ନେଇ ମତେ ପୁରାପୁରି ଇଏ କରିଦଉଛନ୍। ଆଉ ସମସ୍ତେ କହୁଛନ୍ କି ଆଜି, ଆଚ୍ଛା କହିଦଉଛେ ଟିକେ, ଆଜି କମେଣ୍ଟ ବି ଆସିଛେ ମୋର୍ ବ୍ଲଗ୍ରେ ଯେ ତମର ହଜବେଣ୍ଡ ୱାଇଫ କଥା ଲାଗିଲେ ଭଲ ଲାଗ୍ସି ବୋଲି। ଦେଖୁଛ ତ ଆମର କେତେ ତାମାନେ ଡିପ୍ ଅଛି।
ଡିପ୍ ପୁରା।
ମୁଇଁ ତମକୁ ଲାଜ ହଉଛେ, ମୋର ଭିଉଅର୍ସ ମାନଙ୍କୁ ଲାଜ ନାଇଁ ହେବା। ତ ଠିକ୍ ଅଛି, ଆଉ ଗୋଟେ ଜିନିଷ ଏଇଟା ଯେ ସୁନିତା ରାନୀ ବି, ନୀତା ରାନୀ ବି ସେମାନେ କହିଥିଲେ, ଆଉ ଆଜି ଜଣେ ବି ଆମର ରିୟାନା ସାଙ୍ଗର ମା, ତାଙ୍କର ନାଁ ହଉଛେ ରେନି, ଗୁଡୁର ମା, ସେ ବି କହିଲେ ତୁମର ହଜବେଣ୍ଡ ୱାଇଫର ନୋକଝୋକ ଭଲ ଲାଗ୍ସି ବୋଲି। ଆମର 24 ଘଣ୍ଟା ଏନ୍ତା ଚାଲିଥିସି। ଆଉ କେନ୍ତା କି ନହେଲେ ଇହା ଦେଖିଲ କି ଲାଇଟ୍ ଜଲୁଛେ ତାକର। ତ ଏଇଟା ମୁଇଁ କହୁଛେ, ଛୁଆମାନେ କ୍ରିକେଟ ଖେଲୁଛନ୍, ଲାଇଟ୍ ଜଲିକିରି ଟାଇମ୍ ହେଲାନ 12 ପାଖାପାଖି ବୋଲଛନ୍ ତମର ଦାଦା। ଆମେ ଭୁଜି ଖାଇକିରି ଆସିଲୁନ, ଇହାଦେ ଯଦି ରାନ୍ଧୁଛେଁ ବେଲେ ଜରୁରୀ ହେ ଯେ କେହି ଖାସ୍ ଆସୁଥିବେ ଆମର ଘରକେ। କିଏ ଆସୁଛନ୍ ସେଟା ମୁଇଁ ପଛେ ଦେଖେଇଦେମି, ଲେକିନ୍ ତାର ଆଗରୁ ଦେଖେଇ ଦଉଛେଁ ମୁଇଁ କାଣା କାଣା ସେଥିର୍ଲାଗି ରେଡ଼ି ତିଆରି କରିଛେଁ। ଦେଖେଇ ଦିଅ ଗାଜର ହଲୱା। ଆଜି କମ୍ ଟାଇମ୍ ମୋର୍ ପାଖେ ଥିଲା ବେଲେ ସେଥିର୍ଲାଗି ମୁଇଁ ପ୍ରପର୍ ମାନେ ଗୁର୍ସ ତ ଦେଇଛେଁ ଜଲ୍ଦି ଜଲ୍ଦି ତାର୍ ମାନେ ଇଏ ହେଇଯିବା ବୋଲି, ଲେକିନ୍ ମୁଇଁ ମିଠାଇ ମେଡ୍ ୟୁଜ୍ କରୁଛେଁ। ଆଉ କେତେ ପାଣି ଫାଟୁଛେ ଦେଖୁଛେଁ, ଟିକେ ରଖମି, ବାକି ସବୁ ଆଡ଼୍ କରିଦେମି ଏଥି ସାଙ୍ଗେ। ଆଉ ତାର୍ ସାଙ୍ଗେ ଇଟା ଅଟା ଚିଟକିକିନା ରଖିଛେଁ। ରୁଟି ବନାମି, ବଟର ବାଲା ନାହେଲେ ଘି ବାଲା ପହିଲା ପଚରାମି, ତାପରେ ସେଇ ହିସାବେ। ଆଉ ଗରମା ଗରମ ଚିଲି ପନିର କରସି, କାରଣ ଯେ ବି ଆସବେ ଆଜି ତାକୁ ଚିଲି ପନିର କେତନି କେତନି ଭଲ ଲାଗ୍ସି ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଚିଲି ପନିର ବନାମି ଗରମା ଗରମ। ତ ମୁଇଁ ଯାଏସି ଜଲ୍ଦି ଜଲ୍ଦି କରିଦେସି, ଏମିତି 12 କି 5 ମିନିଟ୍ କି 10 ମିନିଟ୍ ଅଛେ, 12 ବାଜିଲାନ, ତାଙ୍କର ଟ୍ରେନ୍ ପହଞ୍ଚି ଯିବାନ, ସାଙ୍ଗେ ସାଙ୍ଗେ ସେମାନେ ଆସିଯିବେ ଆଉ ଭୋଗ ବି କରବାନ। ତ ଏଇଟା କରିସାରସି, ପଛେ ଭେଟ ପଡ଼ମା। ତ ଇନ୍ତଜାର ହେଲା ଖତମ, ଆଉ ଆସିଗଲେନ ଆମର ଚାହନେ ବାଲେ ସବୁ। ଦେଖ ପୁରାପୁରି, ଚାଲ କିନ୍ଦରେଇ ଦିଅ କ୍ୟାମେରାଟା।
ହ୍ୟାଲୋ।
ହ୍ୟାଲୋ।
ମା କେ ବି ଦେଖ, ହେଲା? ପୁରା କାଟିଥିଲି। ରାତିର୍ 12 ବଜେ ମୁଇଁ ଆଉ କାହାର୍ ଲାଗି ରାନ୍ଧମି କହ? ରାତିର୍ 11 ବାଜିଲା କି ଲେଟ୍ ହେଇଗଲା କି ଆଉ ନା ପାରେ ବୋଲସି, ଆଉ କାହାକେ ରାନ୍ଧମି କହ? ଆମର ବୁଇ ଦେଖ କେନା ଝୁମରୁଛି।
ଝୁମରା ଲାଗୁଛି ନା, 12:30 ବାଜିଲା।
ଦର୍ଶନ କଲ ବୋଲିକରି?
ହଁ, ବହୁତ ଭଲସେ।
କାଣା କରିଥିଲେ ଜଗନ୍ନାଥ ମହାପ୍ରଭୁ?
ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦଉଥିଲେ, ଆଶୀର୍ବାଦ ଦଉଥିଲେ ଆଉ।
ଆଶୀର୍ବାଦ ଦଉଥିଲେ। ଆଉ କହୁଥିଲେ କି?
ହଁ।
ଆଣିଛୁ କି ନି ଟିକେ ଟିକେ ଆଶୀର୍ବାଦ ଆଣିଛୁ ତ?
ହଁ, ବହୁତ ଆଣିଛୁ। ସବୁବେଳେ ଅଛି ଆଶୀର୍ବାଦ ମହାପ୍ରଭୁଙ୍କର।
ମତେ ପଛେ କହବା ଯେ କାଁ କାଁ ବୋଲିକିରି ଖବର ପଠେଇଛନ୍ ଯେ ଆମର ଲାଗି। କହବା। ଆଉ ଗୋଟେ ଜିନିଷ, ତୁମକୁ ଟିକେ ନୂଆ ନୂଆ ନାଇଁ ଲାଗବାର୍? ହେଁ? ଇ ହ୍ୟାଣ୍ଡସମ୍ ପିଲାଟା କିଏ ବୋଲିକରି ଦେଖ ତ, ମୁଁ ଟିକେ ଦେଖିଦିଅ, ଟିକେ ଚିହ୍ନଲା ଚିହ୍ନଲା ବାଗି ଲାଗୁଥିବା। ସେଟା ତ ମୋର ବାପା, ମା ଆଉ ମୋର ଭଉଣୀ। ଇଟା କିଏ ଜାଣିଲ?
ଟୁପି ଟିକେ ଖୋଲି ଦେ।
ହଁ ପରେ, ଦେଖ, ଟୁପି ଟିକେ ଖୋଲି ଦବ। ଆଉ ମୋର ଭାଇ ଏଥିରେ ତ ବେଶୀ ହ୍ୟାଣ୍ଡସମ୍ ଦିଶୁଛେ ନା ଗୋ, ହେ କି ନି?
ହଁ, ବହୁତ ହ୍ୟାଣ୍ଡସମ୍ ଦିଶୁଛେ।
ସଜବେଲି ତ ହ୍ୟାଣ୍ଡସମ୍ ଦିସି ଦିସି, ଲାଣୁ ହେଇଛି ଯେ ଆହୁରି ବେଶୀ ପୁରା ହ୍ୟାଣ୍ଡସମ୍ ଦିଶି।
ତୁଇ କହିଲୁ ବୋଇଲେ ପକ୍କା ଦିଶୁଥିମି।
ଆଉ ମୁଇଁ କହିଲି ନା ଅନେ ବୋଲିକିରି ସମସ୍ତଙ୍କର ମନ ଜାନସି ନା ଗୋ। ମୋର କେତେ ହ୍ୟାଣ୍ଡସମ୍ ଆଉଛେ ମୁଁ କହିଲୁ। ହଁ, ତମକୁ ବି ଦେମି। ଖାଇବା ଲାଗି ଦେସି, ଛୋଟୁ ଲାଗି ଟିକେ ଗାଜର ହଲୱା ବି ଦେସି ଖାଇବା। ମା ଯେନ୍ ପିନ୍ଧଛେ ନାଇଟି ଟିକେ ଚିହ୍ନଲା ଚିହ୍ନଲା ବାଗି ଲାଗୁଛେ ନା, ଲେକିନ୍ ମୋରଟା ନୁହେଁ ସେ। ଲାଷ୍ଟ ଇୟର ବାପା ମା କେ ଆଉ ମତେ ଦୁଇ ଜଣକୁ ସେମ୍ କଲର୍ର, ସେମ୍ ଡିଜାଇନର ଦୁଇ ଦୁଇଟା ନାଇଟି ଗିଫ୍ଟ କରିଥିଲେ। ଆଜି ଫ୍ରେଶ୍ ହେଲା ଉତାରୁ ଭାବୁଛେ ମୁଇଁ ସେମ୍ଟା ପିନ୍ଧିଦେମି, ଟ୍ୱିନିଂ ହେଇଯିବା ମା ଝିର।
ତୁଇ ବି ଯାଇଥିଲୁ କେଁ ବାବୁ? ଦାଦା ଘର ସାଙ୍ଗେ ତୁଇ ବି ଯାଇଥିଲୁ, ଆସିକିରି ଖାଉଛୁ ନାଇଁ?
ଯା, ଡାଇନିଂରେ ରୁଟି ଅଛି, ତୁ ଖାଇବୁ ଯା।
ଯେ ମୁଇଁ ଗାଜର ହଲୁଆ ନା ଖାଇ ନାନୀ।
ତୁ ଖା।
ନାଇଁ ଖାଏ ଏତେ।
ଖା, ଏତ୍କି ନା ଖା, ଯା ପ୍ରିନ୍ସୁ କେ ଦେଇଦେ, ପ୍ରିନ୍ସୁ କେ ଦେଇଦେ ସେଟା, ମୁଇଁ ତୋର ଲାଗି ଆନି ଦଉଛି।
ଦେଖୁଛ, ସ୍ପେଶାଲ ଟ୍ରିଟ୍।
ଗୁଟେ କିସ୍ସା ଇହାଦେ କହବା ମୋର୍ ଭାଇ, ଯେନ୍ଟା କି ଶୁନିକିରି ଆମେ ହସି ହସି ଅଥା ହେଇଯାଇଥିଲୁ। ଇଟା ହଉଛେ ଇ ଧନୁଯାତ୍ରା ଟାଇମ୍ର କିସ୍ସା ହେଲା। କହରେ ଗୁନୁ, ମୋବାଇଲ ଅନ୍ କରିଛେ, କହ।
ବ୍ଲଗ ବନଉଛୁ କେଁ?
ହଁ, ସେଟା କହିମି।
ସେ ଯେ ପଣ୍ଡା ବଂଶ।
ହଁ, ମୁଇଁ ବାଲ୍ କାଟବାର୍ ଯାଇଥିଲି ତ ଧନୁଯାତ୍ରା ଟାଇମ୍ରେ। ସେ ଯେନ୍ ଦାଦା ମୋର୍ ବାଲ୍ କାଟସନ୍ କେ, ତୋର ଚ୍ୟାନେଲ୍ ନାଁ କହିଲି, ସବସ୍କ୍ରାଇବ୍ କର ବୋଇଲି। ତ ସେନ ସେ ଚ୍ୟାନେଲ୍ ଲଗାଲେ, ଆଉ ସେନ ବହୁତ ଲୋକ ଥିଲେ, ମୋବାଇଲ ଜୋରସେ ପୁରା ଶୁଭଲା। ତ ନ୍ୟୁ ଇୟର ଟାଇମ୍ରେ ଗୋଟେ ସର୍ଟ ଗୋଟେ ତୁଇ ଛାଡ଼ିଦେଲୁ, ସୋର ଥିବା ତତେ। ସେନ ତୁଇ କହୁଥିଲୁ କି ପ୍ରିନ୍ସୁର ଭାଇ ପଣ୍ଡା ବଂଶର ବହ ବୋଲି, ସବୁ ତ ଡିଟେଲ୍ସ ଦଉଥିଲୁ। ହେନ ପଣ୍ଡା ବଂଶର ବହ ବୋଲି କହିଥିଲୁ ବୋଲି ପହଲା, ସେଟା ଟିକେ ହାଇଲାଇଟେଡ୍ ହିସାବରେ ହେଲା। ବୋଇଲେ ସେ ଦାଦା କହିଲେ, ଓ ତମ ନାନୀ ପଣ୍ଡା ବଂଶର ବହ କେବେ? ସମସ୍ତେ ଥିଲେ, ସମସ୍ତେ ଶୁଣୁଥିଲେ କି ପୁରା ନାଲେ ଭିତରେ ଥିବେ ସାତ ଆଠ ଲୋକ ଥିବେ ପୁରା।
ସେ ଯେନ୍ ଷ୍ଟାଇଲରେ କହିଲେ ବହୁତ କମେଡି ଲାଗଲା।
ଆଚ୍ଛା, ମୁଇଁ ତୋରଟା ଏଇଟା ପିଚ୍ କରିକିରି କହିଦେମି, ହେଲା, ମୁଇଁ କହିଦଉଛେ। ଆଚ୍ଛା, ବାବୁ ଯେନ୍ କହୁଥିଲା, କହିଦଉଛେ, ସେ କାଣା କହୁଥିଲା ନା, ନୂଆ ବରଷ ବେଲକେ, ନୂଆ ବରଷ କେ ଏଇଟା ଧନୁଯାତ୍ରା ବେଲେ ଯେନ୍ ଯାଇଥିଲା, ହଁ, ଜାନୁଆରୀ କେତେ ଥିଲା ନା, ବେଲେ ବାବୁ ତାର୍ ଗୁଟେ ସେଲୁନ୍ କେ ଗଲା ତାର୍ ବାଲ୍ କାଟବାର୍ ଲାଗି। ବେଲେ ବାବୁ କାଣା କରସି ନା, ବାବୁ ରିମା ଦୁଇ ଜଣ ଏମାନେ କାଣା କରସନ୍ ନା, ଯାହାକେ ବି ଚିହ୍ନିଥିବେ, କ୍ଲୋଜ୍ ଥିବେ ବେଲେ ତାକୁ କହେସନ୍ କି ମୋ ନାନୀର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଉ ଦେଖ, ଯଦି ଦେଖବ ଭଲ୍ ଲାଗ୍ବା ଯଦି ବେଲେ ସବସ୍କ୍ରାଇବ୍ କରବ ବୋଲି। ବେଲେ ସେ ସେଲୁନ୍ ବାଲାକେ କହେଲା, ବାବୁ ସବୁବେଲେ କାଟି ଯାଏସି ସେନ୍କେ। ବେଲେ ସେ ପରେ କହିଲେ କି ହଁ, ସବସ୍କ୍ରାଇବ୍ କରିଦେମି, ଦିଅ ଚ୍ୟାନେଲଟା, ନୋଟିଫିକେସନ୍ ଆସିଲେ ମୁଇଁ ଦେଖମି ତାପରେ ବୋଇଲେ। ବେଲେ ସେ ତାକର ଯେନ୍ଟା ବି ମୋବାଇଲରେ ଲଗାସନ୍, ଏଣ୍ଟରଟେନ୍ ଲାଗି ସ୍ପିକର ଲଗେଇଥିସନ୍ ନା ମୋବାଇଲରେ, ଗାନା ଲଗେଇକି ସମସ୍ତେ ଶୁନବେ ବୋଲି। ସେ କାଣା କଲେ କି ସବସ୍କ୍ରାଇବ୍ କଲେ କି ଯେନ୍ଟା ମୋରଟା ତାର ମାନେ ଆସଲା ରିସେଣ୍ଟ, ସେତେବେଲେ ମୁଇଁ ନ୍ୟୁ ଇୟର ମୋର୍ ସର୍ଟସ୍ ଗୁଟେ ଛାଡ଼ିଥିଲି, ତାର ମାନେ ମୁଇଁ ପଣ୍ଡା ବଂଶର ବହୁ ଏଇଟା ସେଟା ଇଣ୍ଟ୍ରୋଡକ୍ସନ୍ ଟାଇପ୍ର, ଆଉ ମାମି ଜିତେନ ବ୍ଲଗ୍କେ ଇନଭାଇଟ୍ କରିଥିଲି ଦେଖବାର୍ ଲାଗି ବୋଲି। ବେଲେ ସେଟା ଛାଡ଼ଲା କି ମାନେ ସେଟା ଫାଷ୍ଟରୁ ସେ କ୍ଲିକ୍ କଲା କି କିନି, ସେଇଟା ପରେ ତାର ମାନେ ଲାଗଲା ଯେ ମୁଇଁ ହଉଛେ ପଣ୍ଡା ବଂଶର ସାନ ବହ ବୋଲି। ସେ ସେଇନ ପଜ୍ କରିକିରି ପୁଣି ପ୍ରିନ୍ସୁକେ ପରେ କହିଲେ କି ଆଚ୍ଛା, ତାହେଲେ ତମ ନାନୀ ପଣ୍ଡା ବଂଶର ସାନ ବହ। ସେ ବୋଲେ ଯେତ୍କି ଲୋକ୍ ଥିଲେ, ପ୍ରିନ୍ସୁ ହସଲା ଘରକେ ଏକା ବୋଲଛେ। ଏ ନାନୀ ଏନ୍ତା କମେଡି ସିନ୍ ଗୁଟେ ହେଇଗଲା, ସେ ତ ଲାଜକୁରାଟା, ଏନ୍ତା କମେଡି ସିନ୍ ଗୁଟେ ହେଇଗଲା ନା ନାନୀ, ଆଜି ପୁରା ଏନ୍ତା କମେଡି କଲେ ସେ ଦାଦା ବୋଲତେ ବୋଲେ ହେଇ କଥାଟା ଏତ୍କି ହସା ଲାଗ୍ସି।
I love you too you.
ହଁ, କରୁଛେ ତ ନା, କଲା
ତାର ମାନେ କିନି ସେ ଇ ଛୁଆ ମାନେ ଯେନ୍ତା ସେ ମାଝେ ବି ଏନ୍ତା।
ହଁ, ଠିକ୍ ଅଛି। ତ ଏଇଟା ହିଁ ଥିଲା।
ତୁମର ଦୁଇ ଜଣଙ୍କର କଥା ମଜା ଲାଗ୍ସି ବ୍ଲଗରେ।
ହଁ, ଠିକ୍ ଅଛି।
ଆମେ ହସୁଥିସୁଁ।
କେନ୍ତା କହୁଛନ୍ ହେଲେ? ଆରେ ମୁଇଁ ଯେତେବେଲେ ତକ୍ ସେ ଏଣ୍ଡିଂ କରମି ବେଲେ ସେ ମିଉ ମିଉ କରୁଛି ବେଲେ ହେଥିର୍ଲାଗି ସର୍ଟ ଦେଖେଇଦେଲି। ହଁ, ବେଲେ ସେ କହୁଛନ୍ କି ଯେନ୍ତା ଛୁଆ ସେନ୍ତା ସେ ମାଇଝି। ତ ଚାଲ ଏଣ୍ଡିଂ କରିଦେସୁଁ। ଆମେ ତ ଆଜ୍ କଥାବାର୍ତ୍ତା କେତନି କେତନି ଲାଗମୁ କାମେ ଲାଗୁଛି ଇହାଦେ, କାରଣ ଆମର ଚାହାଟା ବସିଛେ। ଆଉ ଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍। ଆଜି ଆମର କାମବାଲି ବାଇ ସବୁ ବାସନ ବି ମାଜିଦେଲା। ସରି, ମୋ ନାନୀ କେତେ କରବା ବୋଲିକିରି କରସି, ବୁହେନ ଗୁଟେ ହିଁ ଏନ୍ତା ଭାବି ପାରବା।
ନିଜର ତ ଘରେ।
ହଁ, ବୁହେନ ଗୁଟେ ହିଁ ଏନ୍ତା ଭାବି ପାରବା, ଆଉ କିଏ ଭାବବା କହ। ତ ଚାଲ, ଏଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍। ଭାବୁଛେ କି ଭଲ୍ ଲାଗିଥିବା ବୋଲିକରି।
ନାଇଁ, ଭଲ୍ ଲାଗିଥିବା, ଆମେ ଚୋଦିଲେ ଭଲ୍ ଲାଗିଥିବା।
ଯଦି ଆଜିର ବ୍ଲଗ୍ଟା ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କରବେ, ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ ବି କରିଦେବେ। ତାର ସାଙ୍ଗେ କମେଣ୍ଟ ବି କରବେ କେନ୍ତା ଲାଗଲା କେନ୍ତା ନାଇଁ ଯେ, ଆଉ ସେୟାର କରବାଟା ବି ନାଇଁ ଭୁଲବେ, ତାକି ମୋର୍ ବ୍ଲଗ୍ଟା ଆଉ ଟିକେ ସ୍ପ୍ରେଡ୍ ହେବା ବୋଲିକରି ଦେଖିପାରବେ ଲୋକ୍, ଜାନିପାରବେ, ଭଲ୍ ଲାଗଲେ ସେମାନେ ବି ସବସ୍କ୍ରାଇବ୍ କରବେ। ତ ପ୍ଲିଜ୍ ଟିକେ ସେୟାର କରିଦଉଥିବେ ଆଟଲିଷ୍ଟ ଜଣକୁ ଜଣକୁ, ନିଜର କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ। ଆଉ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ତମର ମାମି ନାନୀକି ଆଉ ବସିଛେ ଇନୁ ତମର ଇମା ବହେନ ଆଉ ତମର ଦାଦା ବି ସେ ଟେନସନ୍ ହେଇଗଲେନ ଆମକୁ ଦେଖିକିରି। ତ ଚାଲ, ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ସେତେବେଲେ ତକ୍ ଆମକୁ ତିନି ଜଣକୁ କର, ତମର ନାନୀ, ଦାଦା ଆଉ ବହେନକେ ଟାଟା, bye bye.
Bye bye.
Bye bye.